ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ହେଉଛି ଫିଷ୍ଟ ରାତି ପାଇଁ। ଏଠି ବିରିୟାନୀ ହେଉଛି, ଭେଜ୍ ବିରିୟାନୀ। ଯେହେତୁ ଆଜି ଗୁରୁବାର, ଖ୍ରୀଷ୍ଟମାସ, ସେଥିପାଇଁ ଆମର ଚାଲିଛି। ରାତିରେ ହଠାତ୍ କିନି ପ୍ରୋଗ୍ରାମ୍ ହେଲା। ଆଉ ଏଠି ପନିର ଥୁଆ ହେଇଛି ଆଉ ସବୁ ଭେଜିଟେବୁଲ୍ ଏଠି ଇଏ ହେଉଛି। ତାପରେ ଯିବା ଏବେ ପୋଦିନା ପତ୍ର ତୋଳିବା। ଆମର ସାଙ୍ଗେ ପୁରା ଗଛରୁ ତୋଳିକି ଏବେ ଖିଆ ହେବ। ଚାଲନ୍ତୁ, ଏଇଟା ପୁଦିନା ଗଛ ଆମର ବହୁତ ଦିନ ହେଲାଣି ତୋଳା ହେଇନି, ସେଥିପାଇଁ ସେ ପୁରା ବଢ଼ିଗଲାଣି। ଆଉ ବିରିୟାନୀ ବି ହେଇନି। ସେ କ'ଣ ଗୋଟେ ଜାଗାରେ ରହିଲା ବେଳକୁ ଟାଣ ହେଇଯାଉଛି। ଆଉ ଗୋଟେ ଗଛ ଚେଞ୍ଜ, ମାନେ ଆଉ ଗୋଟେ କୁଣ୍ଡ, ବଡ଼ କୁଣ୍ଡ ଲଗେଇଦେଲେ ହେବ।
ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି କାଠ ଚୁଲିରେ ପ୍ରସ୍ତୁତ ବିରିୟାନୀ ରେଡ଼ି ହେଇଯାଇଛି। ଆଉ ଖାଇବା ପାଇଁ ବି ସମସ୍ତେ ଏଇଠି ବସି ଯାଇଛନ୍ତି। ଏଇଠି ଭାଉଜ ତାଙ୍କର ବଢ଼ା ବଢ଼ି କରୁଛନ୍ତି, ସମସ୍ତଙ୍କୁ ଦେଉଛନ୍ତି। ଆଉ ଆଜି ଏମାନେ କାଠ ଚୁଲିରେ ଶୀତ ଦିନରେ କରିବେ, ବହୁତ ଭଲ ଲାଗିବ ରୋଷେଇ କରିବାକୁ। ଆଉ ଶୀତ ସହିତ ନିଆଁ ଟିକେ ଟିକେ ପୁଆଇବାକୁ ବି ମିଳିବ, ତ ଶୀତଟା ଜଣାପଡ଼ିବନି। ଯେହେତୁ ଛାତ ଉପରେ କରୁଥିଲୁ, କାକର ବି ପଡ଼ିବ, ସେଥିପାଇଁ ଉପରେ ଗୋଟେ ବେଡ଼ସିଟ୍ ବାନ୍ଧି ଦେଇଥିଲୁ। ଯେହେତୁ ଛୋଟ ଛୋଟ ଛୁଆମାନେ ଆମର ସବୁ ଅଛନ୍ତି ନା, ସେ ଯେଉଁ ଉତ୍ପାତ ହେଉଛନ୍ତି ସବୁ ଖେଳିକି, ତ ସେଥିପାଇଁ ଉପରେ ବେଡ଼ସିଟ୍ ବାନ୍ଧିଥିଲୁ, କାକର ପଡ଼ିବନି। ତାପରେ ଆମେ ଖାଇଲା ବେଳକୁ ଟାଇମ୍ ହେଲାଣି ସାଙ୍ଗମାନେ 10ଟା। ତ ଏଇଠି ମୁଁ ବସିବି କାହିଁକି, ମୁଁ କହିଲି ଆଉ ଟିକେ ଶୀଘ୍ର ହେବ, ମୁଁ ଟିକେ ଦହି ଗୁଡ଼ାକ ସବୁ ବାହାର କରିଦେଲି। ଦହି ବାହାର କରି ସମସ୍ତଙ୍କୁ ଗୋଟେ ଗୋଟେ ଦେଲି। ଆମ ଡୁଗୁଲୁ ତ କହୁଛି, ମୋତେ ଦିଅ ଅପା, ମୋତେ ଦିଅ। ତ ତାକୁ ଆଗ ଦେଇ ଦେଇକି ସିଏ ତାର ଭୋଜି ହେଲେ ତାର ଭାରି ଖୁସି। ତ ସମସ୍ତଙ୍କ ସାଙ୍ଗରେ ବସିକି ଖାଇବ ଟିକେ, ତାର ମଜା। ତ ଏଇଠି ସମସ୍ତେ ଆଉ ଏମାନେ ସବୁ ବି ବହୁତ ଦିନ ପରେ ଆସିଛନ୍ତି, ଯେତେବେଳେ ଛୁଟି ହେଲେ ହିଁ ଆସନ୍ତି ସେ। ତାପରେ ଏଇଠି ଅଜା, ନାତୁଣୀ, ନାତି ସମସ୍ତେ ମିଶିକି ସମସ୍ତେ ମଜା କରୁଥିଲେ। ଖାଲି ମୋ ବଡ଼ ଭଉଣୀ ନଥିଲା ଆଉ ତା ଝିଅ ନଥିଲା, ନହେଲା ସମସ୍ତେ ଏଇଠି ଅଛନ୍ତି। ଆଉ ୱିଦାଉଟ୍ ଜୋଇଁମାନେ ବି କେହି ନାହାନ୍ତି ମ। ତାପରେ ଏଇଠି ଆମେ ଖାଇକି ତାପରେ ଟିକେ ମଜାମସ୍ତି ହେଲୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତମ ଆଖି ନୁହଁ, ଆଉ ଦିଟା କାଠ ଚଷମା ଆଗରେ ଲଗା, ଆଉ ଟିକେ କଣ ହଉଛି ଭିତରେ ଭିତରେ ଦେଖିବ।